SRVD smart study education ହବ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି 21 ତାରିଖ ସକାଳ 10ଟା ପାଖରୁ ଆପଣଙ୍କର ଯେଉଁ ରେସ୍ପନ୍ସ କିଟା ଅସେପା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ବର୍ତ୍ତମାନ ଆପଣଙ୍କର ଯେଉଁ ରେସ୍ପନ୍ସ କିରେ ଯଦି ଆପଣଙ୍କର କିଛି ଅବଜେକ୍ସନ୍ ଥାଏ, ମାନେ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଠିକ୍ ଭାବୁଥାନ୍ତି କିନ୍ତୁ ଅଲରେଡ଼ି ସେଟା ଭୁଲ ଆନ୍ସର୍ ହେଇକି ଆସିଥାଏ, ତାହେଲେ ଆପଣଙ୍କୁ ଅବଜେକ୍ସନ୍ କରିବା ପାଇଁ ପଡ଼ିବ। ଏବେ ଅବଜେକ୍ସନ୍ ଆପଣ କେମିତି କରିବେ, ଯେତେବେଳେ ଆପଣଙ୍କର ଆସିଯିବ ରେସ୍ପନ୍ସ କିଟା, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓ ଦେଇଦେବି, ଯେଉଁଥିରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବି ଯେ କେମିତି ଆପଣ ଗୋଟେ କ୍ୱେଶ୍ଚନ୍କୁ ଅବଜେକ୍ସନ୍ କରିବେ, କ'ଣ କ'ଣ ଡକୁମେଣ୍ଟ କେମିତି ଅପଲୋଡ଼ କରିବେ, ସବୁକିଛି ମୁଁ ସେଠି ଆପଣଙ୍କୁ ବିଗତ ଦେଇଦେବି। ଏଇଟା ଯେଉଁ ନୋଟିସଟା ଆଜି ପବ୍ଲିଶ କରିଛି ଅସେପା, ସେଥିରେ ସେ ଲେଖିଛି ଯେ ସେକେଣ୍ଡ ପଏଣ୍ଟ ଆପଣ ଯଦି ଦେଖିବେ, ଏଇ ଯେଉଁ ଅନଲାଇନ୍ରେ ହେଇଥିଲା ଏକ୍ଜାମଟା, ତାର ଯେଉଁ ଅବଜେକ୍ସନ୍ଟା ବି ଓନ୍ଲି ଅନଲାଇନ୍ ହିଁ ହେବ। ଅଫଲାଇନ୍ରେ କୌଣସି ପ୍ରକାର ଆପଣ ଅବଜେକ୍ସନ୍ କରିପାରିବେ ନାହିଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ଧ୍ୟାନ ଦେବେ, ଡେଟ୍ଟା 21ରୁ 23, 21ରୁ 23 ତାରିଖ ମଧ୍ୟରେ ହିଁ ଆପଣ ଅବଜେକ୍ସନ୍ କରିପାରିବେ। ତାପରେ ଅବଜେକ୍ସନ୍ କଲେ କୌଣସି ପ୍ରକାର ଶୁଣାଯିବ ନାହିଁ। ଓକେ, ଏତିକି ଥିଲା ଇନଫର୍ମେସନ୍। ଆଉ ଅବଜେକ୍ସନ୍ କେମିତି କ'ଣ କରିବେ, ମୁଁ ତ କହିଲି ଆପଣଙ୍କୁ, ଆଉ ଗୋଟେ ମୁଁ ଡିଟେଲ୍ସ ଭିଡ଼ିଓ ଦେଇଦେବି। ଓକେ, ଆଶା କରୁଛି ଯଥେଷ୍ଟ ଇନଫର୍ମେସନ୍ ଦେଇସାରିଛି। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.